ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଶେଷ ହୋଇଛି ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଚଳିତ ବର୍ଷ 5,12,000 ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଛନ୍ତି, ଯାହା ପୂର୍ବ ବର୍ଷ ଅପେକ୍ଷା 11,000 ଅଧିକ, ଯାହାକୁ ନେଇ ସ୍ଥାନୀୟ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନ ଲାଗି 1997 ମସିହାଠାରୁ କେନ୍ଦ୍ର ସରକାର ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟର ମାନ୍ୟତା ପ୍ରଦାନ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ ନଭେମ୍ବର ମାସର 1 ତାରିଖରୁ ଦୀର୍ଘ 7 ମାସ ପର୍ଯ୍ୟନ୍ତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ପରିଧି ଭିତରେ ମାଛ ମାରିବା ଓ ଯନ୍ତ୍ରଚାଳିତ ଡଙ୍ଗା ଚଲାଇବା ଉପରେ କଟକଣା ଜାରି କରାଯାଇଥାଏ। ଏହି ସମୟରେ ପ୍ରଶାନ୍ତ ମହାସାଗର ନୀଳ ଜଳରାଶିରୁ ହଜାର ହଜାର ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଛମାନେ ସାମୁଦ୍ରିକ ନଟିକାଲ ମାଇଲି ପଥ ଅତିକ୍ରମ କରି ଗହୀରମଥା ଉପକୂଳକୁ ସୁରକ୍ଷିତ ମନେକରି ବଂଶ ବିସ୍ତାର କରିବା ପାଇଁ ଚାଲି ଆସିଥାନ୍ତି। ଗହୀରମଥାର ବାବୁବାଲି ଓ ନାସି ଦୁଇ ବେଳାଭୂମିରେ କଇଁଛମାନେ ସୂର୍ଯ୍ୟାସ୍ତ ପରେ 1.5 ଫୁଟରୁ 2 ଫୁଟର ଗାତ ଖୋଳି ଅଣ୍ଡା ଦେବା ସହ ସୂର୍ଯ୍ୟ ଉଦୟ ପୂର୍ବରୁ ପୁଣି ସମୁଦ୍ର ମଧ୍ୟକୁ ଚାଲି ଯାଇଥାନ୍ତି। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଆମର ଇଏ 9 ମାର୍ଚ୍ଚରୁ 14 ମାର୍ଚ୍ଚ ଭିତରେ ଆମର ଏ ବର୍ଷ କଇଁଛ ଅଣ୍ଡାଦାନ ସରିଛି। ସେ ଭିତରେ ଏ ବର୍ଷ ଗତ ବର୍ଷରୁ ଅଧିକା, ମାନେ 5,12,000 କଇଁଛ ଅଣ୍ଡାଦାନ ଆମେ କ୍ୟାଲକୁଲେଟ୍ କରୁଛୁ।
ଗତ ବର୍ଷ କେତେ ଦେଇଥିଲେ?
ଗତ ବର୍ଷ 5,01,000 ଦେଇଥିଲେ, ଏ ବର୍ଷ 11,000 ନମ୍ବର ବଢ଼ିଛି। ଗତ ବର୍ଷ ଆମର ଯେଉଁ ଫେନ୍ସିଂ ହେଇଥିଲା, କିଛି ଇନକମ୍ପ୍ଲିଟ୍ ରହିଯାଇଥିଲା, ତାକୁ ଆମେ ଏ ବର୍ଷ ପୁଣି 1 କିଲୋମିଟର ଫେନ୍ସିଂ କରାଯାଇଛି କମ୍ପ୍ଲିଟ୍। ମାନେ ଯେଉଁ ଡିଆରଡିଓ ତରଫରୁ ଯେଉଁ କୁକୁର और ବାକି ଜୀବଜନ୍ତୁ ଆସୁଥିଲେ ଅଣ୍ଡା ନଷ୍ଟ କରିବା ପାଇଁ, ତାକୁ ଆମେ ପୁରା କମ୍ପ୍ଲିଟଲି ଫେନ୍ସ କରାହେଇଛି। ଯେଉଁ ବାଡ଼ କିଛି ନଷ୍ଟ ହେଇଯାଇଥିଲା ପବନରେ, ସେଇଟା ବି ଆମେ ରିପେୟାରିଂ କରିକି ଏ ବର୍ଷ ପୁରା ଭଲ କରିଦେଇଛୁ। और ବାକି ଆମର ଷ୍ଟାଫ୍ ସଦାବେଳେ ଜଗିକି ରହୁଛି ଡ୍ୟୁଟି। ଆମେ 8 ଘଣ୍ଟାରେ ସମସ୍ତଙ୍କର ଡ୍ୟୁଟି ରହୁଛି और ସେ ମାନେ ସାଇକ୍ଲିକ୍ ଡ୍ୟୁଟି କରୁଛନ୍ତି।
ଆଶା ରଖିବା ସବୁ ବର୍ଷ ବି ରେକର୍ଡ ସଂଖ୍ୟକ କଇଁଛ ଛୁଆ ସମୁଦ୍ରକୁ ଯିବେ ବୋଲିକି?
ଆମେ ଆଶା କରୁଛୁ ଏ ଏପ୍ରିଲ ଲାଷ୍ଟ ୱିକ୍ ମେ और ମେ ଫର୍ଷ୍ଟ ୱିକ୍ ଭିତରେ ଏ ଛୁଆଟା ବାହାରିକି ସମୁଦ୍ର ଭିତରେ ଯିବେ କରିକି ଆଶା କରୁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers.